ନିଶ୍ଚୟ ହସୁଛି, କାରଣ ଏ ହସ ହେଉଛି ବିଜୁ ଜନତା ଦଳର ବିନାଶର ହସ ଆଉ ଭାରତୀୟ ଜନତା ପାର୍ଟିର ମହିଳାଙ୍କୁ ସମ୍ମାନ ଦେବାର ହସ। ଆପଣ ଟିକେ ମନେ ପକାନ୍ତୁ ଯେ ଏଇ ଅକ୍ଷି ତୃତୀୟାର ଦିନ ଶଙ୍ଖ ଭବନ ଉଦ୍ଘାଟନ ହେଇଥିଲା। ମୁଁ ସେଠୁ କାନ୍ଦି କାନ୍ଦିକି ଆସିଥିଲି, ଆପଣମାନେ ଦେଖିଥିବେ, ମିଡ଼ିଆ ଫିଡ଼ିଆରେ ବାହାରିଥିଲା। ସେଇ ଦିନଠାରୁ ନାରୀ ଆଖିରେ ଲୁହରେ ବିଜୁ ଜନତା ଦଳ ବା ଶଙ୍ଖ ଭବନର ପତନ ଆରମ୍ଭ ହେଇଛି। ଆଜି ବି ସେଇ ଅକ୍ଷି ତୃତୀୟା। ଆଜି ମୋଦିଜୀଙ୍କର ଆଶୀର୍ବାଦ, ମୋଦିଜୀଙ୍କର ମହିଳାଙ୍କ ପ୍ରତି ସମ୍ମାନ ଆଉ ଓଡ଼ିଶାବାସୀଙ୍କର ଯେଉଁ ଆମ ଅସ୍ମିତା, ଆମ ସଂସ୍କୃତି, ଆମ ପରମ୍ପରା ଉପରେ ବର୍ତ୍ତମାନ ଯେଉଁ କୁଠାରଘାତ ହେଉଛି ବିଜୁ ଜନତା ଦଳର, ମହିଳାଙ୍କୁ ଅସମ୍ମାନ, ନାରୀ ନିର୍ଯାତନା, ଦୁର୍ନୀତି, ଭ୍ରଷ୍ଟାଚାର, ଓଡ଼ିଶାକୁ ଲୁଣ୍ଠନ କରିବା, ଆଉ ଗୋଟେ ତାମିଲ ଗୁଣ୍ଡା ଆସିକି ଏଠିକି ସବୁ କବ୍ଜା କରିନେବା, ଏସବୁରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ମୋଦିଜୀ ସାରା ଭାରତ ବର୍ଷରେ ଏକ ନମ୍ବରକୁ ଓଡ଼ିଶାକୁ କରିବେ, ନାରୀକୁ ସମ୍ମାନ ଦେବେ। ଏଇ ଆଜି ଆପଣ ଦେଖିଥିବେ ରାଜଧାନୀ ପୁରା ଠପ୍ ହେଇଯାଇଛି, ମାନେ ଲକ୍ଷ ଲକ୍ଷ ଲୋକ, ସମସ୍ତଙ୍କ ମନରେ ମୋଦିଜୀ ମୋଦିଜୀରେ ପ୍ରକମ୍ପିତ ହୋଇ ଉଠୁଛି ରାଜଧାନୀ। ତେଣୁ ଏ ହେଉଛି ଖୁସିର ଲହରୀ। ଆଗାମୀ ଦିନରେ ଏଇ ଯେଉଁ ଯୋଡ଼ି ଶଙ୍ଖ, ସେ ଗୋଟେ ଅଶୁଭର ବାର୍ତ୍ତା। ଡବଲ ଶଙ୍ଖ ଭଲ ନୁହେଁ, କିନ୍ତୁ ଡବଲ କମଳ ଲକ୍ଷ୍ମୀଙ୍କର ଆଶୀର୍ବାଦ ଓଡ଼ିଶା ଉପରେ ରହିଛି, ମୋଦିଜୀଙ୍କ ଉପରେ। ନାରୀର ସମ୍ମାନ ରକ୍ଷା କରି ଆଗାମୀ ଦିନରେ ସୁନାର ସମୃଦ୍ଧ ଓଡ଼ିଶା ଗଠନ ହେବ।
ଆଜ୍ଞା, ଯଦି ଦେଖିବା ଆପଣ ବି ଜଣେ ନାରୀ, ମାଆଙ୍କୁ ଭାରି ଭଲ ପାଆନ୍ତି, ମା ଲକ୍ଷ୍ମୀଙ୍କର ପ୍ରତୀକ, ସେଥିପାଇଁ ଆପଣ ପଦ୍ମ ଧରିଲେ। କୋଉଠି ନା କୋଉଠି ଆଜି ଯେତେବେଳେ ମୋଦିଜୀ ଆସିଛନ୍ତି, ରୋଡ ଶୋ କରିଛନ୍ତି, କ'ଣ ଏଇଠୁ କିଛି ଆପଣମାନେ କର୍ମୀମାନଙ୍କ ପାଇଁ କିଛି ବାର୍ତ୍ତା ରହିଲା କି?
ଆପଣ ଦେଖନ୍ତୁ, ମୋଦିଜୀ ଯେତେବେଳେ ଆସିଲା, କର୍ମୀ ପ୍ରାୟ ଆମେ 200ରୁ 250 ପାଖାପାଖି ମହିଳା, ମାନେ ଏଠି କଦମ ଚାଲ କଲା ଭଳିଆ ମନ ଭିତରେ ଜୋଶ, ଉତ୍କଣ୍ଠା ମନରେ ପ୍ରଜ୍ୱଳିତ ହେଉଥିଲା, ଯେମିତି ଅଗ୍ନିର ଗୋଟେ ବର୍ଷା ହେଉଥିଲା ସମସ୍ତଙ୍କ ମନରେ। ଏଇ ଯେଉଁ ମାହୋଲ, ଏ କର୍ମୀକୁ ଉତ୍ସାହିତ କରୁଥିଲା। ସେ ମାହୋଲରେ କଦମ ସେ କଦମ ମିଲାଇକି ପ୍ରତ୍ୟେକ ମହିଳା ପୁରା ଜୋଶର ସହିତ ଏଇଠୁ ବାଣୀବିହାର ପର୍ଯ୍ୟନ୍ତ ଚାଲିଲେ ଆଉ ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରଜ୍ୱଳିତ ହେଉଥିଲା, ଯେମିତି ଗୋଟେ ମାନେ ଆମେ ଯେମିତି ଭଗବାନଙ୍କୁ ପାଇଗଲେ ଲୋକ ଯେଉଁ ଉତ୍ଫୁଲ୍ଲିତ ହୋଇଯାଆନ୍ତି। ବର୍ତ୍ତମାନ ମୋଦିଜୀଙ୍କର ଆଶୀର୍ବାଦ ହୁଏତ ଓଡ଼ିଶାକୁ ରକ୍ଷା କରିବ, ନାରୀ ସମାଜକୁ ରକ୍ଷା କରିବ, ଆମ ରାଜ୍ୟର ପ୍ରତ୍ୟେକ ଖଟିକିଆ, ମେହନତି, ଗରିବ, ଦିନମଜୁରିଆ, ଏଇ ଯେଉଁ ତାମିଲ ଡକାୟତ ବା ଯେଉଁ ଆସିଛି ହଡ଼ପ କରିବାକୁ, ଯାହାକୁ ଆମେ ନୀଳ ସୁଗାର ବା ଆପଣ ଦେଖିଛନ୍ତି ଆମର ସଂସ୍କୃତି ପରମ୍ପରାରେ ଅଛି, କଳା ପାହାଡ଼ ଆସିକି ସବୁ ଭଗବାନଙ୍କୁ ମାନେ ହାଣି କାଟିକି ବର୍ବାଦ କରିଥିଲେ। ଇଏ ସେମିତି ଯେଉଁ ମଠ ମହନ୍ତ, ଆମ ସଂସ୍କୃତି, ଆମ ଅସ୍ମିତା, ଆମ ପରମ୍ପରା ସବୁ କିଛି ଧ୍ୱଂସ କରିବାର ଯେଉଁ ଶପଥ ନେଇକି ଏଠିକି ତାମିଲ ଚୋର ଆସିଛି, ତାକୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ରୂପ ନେଇକି ମୋଦିଜୀ ଆସି ଓଡ଼ିଶାରେ ପହଞ୍ଚୁଛନ୍ତି।
ମୋ ନାଁ ଅଙ୍କିତା ଗଙ୍ଗଦେବ, ମୁଁ ଷ୍ଟେଟ୍ କୋଅର୍ଡିନେଟର ଅଛି ଭାରତୀୟ ଜନତା ଯୁବା ମୋର୍ଚ୍ଚା।
ଆଜି ମୋଦିଜୀ ଆସିଥିଲେ ଓଡ଼ିଶାରେ, ରୋଡ ଶୋ କଲେ, ପୁଣି ଭୁବନେଶ୍ୱର ରାଜଧାନୀରେ, କେମିତି ଦେଖୁଛନ୍ତି?
ଏଇଟା ଗୋଟେ ମୁଁ ଦେଖୁଛି ଗୋଟେ ସ୍ୱର୍ଣ୍ଣିମ ଅବସର କି ଓଡ଼ିଶାରେ ଭାଜପା ସରକାର ହେବାର ଗୋଟେ ଏଇଟା, ମତଲବ ଏଇଟା ତ ମୁଁ କହିବିନି ଜଷ୍ଟ ଗୋଟେ ଷ୍ଟାର୍ଟ ପଏଣ୍ଟ, ଅଲରେଡ଼ି ହେଇସାରିଛି। ମୋଦିଜୀ ଆସିକି ସେଇଟାକୁ ଗୋଟେ ଆଉ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ। ଓଡ଼ିଶାରେ ମୋଦିଜୀର ଯେଉଁ ଗୋଟେ ପ୍ଲାନ୍ ଅଛି, ଡେଭଲପମେଣ୍ଟ ପ୍ଲାନ୍, ସେଇଟା ଏବେ ଓଡ଼ିଶାରେ ଲାଗୁ ହେବା ନିହାତି ଦରକାର। 25 ବର୍ଷ ହେଲା ଗୋଟେ ସରକାର ଶାସନ କରୁଛି। ଥରେ ସେଇଟା ବିଜୁ ବାବୁ ସ୍ୱପ୍ନ, ଏବେ ସେଇଟା ନବୀନ ବାବୁ ସ୍ୱପ୍ନ, ତାପରେ ଆଉ କେଉଁ ସ୍ୱପ୍ନ? ଆମେ ସ୍ୱପ୍ନ ଦେଖିବାନି, ଆମକୁ ସାକାର କରିବାର ଅଛି। ଆଉ ସେଇଥିପାଇଁ ମୋଦିଜୀ ଆସିକି ସେଇଟା ହିଁ ମୋଦିଜୀ ଆମକୁ ସିଗ୍ନାଲ ଦେଇଛନ୍ତି କି ବିଜେପି ସରକାର ହେଉଛି।
କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ରୋଡ ଶୋ କଲେ?
ବହୁତ ବେଶୀ ଏକ୍ସାଇଟେଡ୍। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ୟୁଥ୍ ପାର୍ଟିସିପେସନ୍ ଥିଲା। ସମସ୍ତେ ତ ଯୁବା ମୋର୍ଚ୍ଚା ନୁହନ୍ତି, ଏତେ ୟୁଥ୍ ପାର୍ଟିସିପେସନ୍ ଥିଲା ପୁରା ଏଣ୍ଟାୟାର ଭୁବନେଶ୍ୱରରେ, and hope for the best, and ସବୁ ୟୁଥ୍ ମାନେ ଡେଭଲପମେଣ୍ଟ ଚାହୁଁଛନ୍ତି, ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି ଆଉ ଅପରଚ୍ୟୁନିଟି ଚାହୁଁଛନ୍ତି। ସେଥିପାଇଁ ଓଡ଼ିଶାରେ ମୋଦି ସରକାର ଡବଲ ଇଞ୍ଜିନ୍ ସରକାର ହେବା ଉଚିତ।
କେନ୍ଦ୍ରରେ 10 ବର୍ଷ ଶାସନ ଅତିବାହିତ ହେଇଛି, ସେମିତି କିଛି ଏମ୍ପ୍ଲୟମେଣ୍ଟ ଆପଣ ଦେଖିଛନ୍ତି?
କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆସିଲେ, ଡିଜିଟାଲ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ, ଆଉ ସବୁ ଯେଉଁ ଇଣ୍ଟରନ୍ୟାସନାଲ ଯେତେ ଇନଭେଷ୍ଟମେଣ୍ଟ ଆସିଛି, ସବୁ ମୋଦିଜୀ କରିଛନ୍ତି। ଆଉ ୟୁଥ୍ ମାନଙ୍କୁ ଆଟଲିଷ୍ଟ କ୍ରସ୍ ବର୍ଡ଼ର, ମତଲବ ବାହାରକୁ ଯିବାକୁ ତାଙ୍କୁ ଅପରଚ୍ୟୁନିଟିସ୍ ମିଳିଛି, ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ସ ପଡ଼ିଛି, ଆଉ କ'ଣ ଦରକାର?
ତ ଏଥର କ'ଣ କହିବେ ସାଧାରଣ ଜନତାଙ୍କୁ?
ମୁଁ କହିବି କି ଭୋଟ ଆପଣ ନିଜର ଫ୍ୟୁଚର ପାଇଁ ପକାଉଛନ୍ତି। ଏଇ ଗୋଟେ ଭୋଟ ପୁଣି 5 ବର୍ଷ, ଆଉ ଏଇ ସରକାର ଉନ୍ନତି କରିବନି। ୟା ତ୍ୟା ସ୍ୱପ୍ନ ଦେଖୁଥିବ, ଆପଣ ସ୍ୱପ୍ନ ଦେଖୁଥିବେ, ଆପଣଙ୍କ ଆସନ୍ତା ପିଢ଼ି ବି ଆପଣଙ୍କୁ ଏଇ ସ୍ୱପ୍ନ ପାଇଁ ଆପଣଙ୍କୁ ନିନ୍ଦା କରିବେ। ସେଥିପାଇଁ ନିଜ ଆସନ୍ତା ପିଢ଼ି ପାଇଁ ଭୋଟ କରନ୍ତୁ ଆଉ ଠିକ୍ ଭୋଟ କରନ୍ତୁ। Vote for BJP.
ନମସ୍କାର, ମୁଁ ଶୁଭଶ୍ରୀ ମହାନ୍ତି, କଟକରୁ ଆସିଛି ଗୁରୁଶ୍ରୀ ଦୀପଙ୍କର ନାୟକ ତତ୍ତ୍ୱାବଧାନରେ। ଆଜି ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ। ଆଉ ଓଡ଼ିଶାର ଆମର ଏଇଟା ଶାସ୍ତ୍ରୀୟ ନୃତ୍ୟ, ତ ଆମର ସ୍ୱାଗତ ନୃତ୍ୟରେ ଥିଲା ଓଡ଼ିଶୀ ନୃତ୍ୟ, ଯେଉଁଟାକି ଆମେ ଆଇନୀଳ ଶୈଳ କଲୁ। ତ ଆଜି ଲୋକଙ୍କର ଏତେ ଭିଡ଼ ଆଉ ଏତେ ଭଲ ପାଇବା ଅଛି ନରେନ୍ଦ୍ର ମୋଦିଙ୍କ ପାଇଁ, ଯେଉଁଟାକି ଆମେ ଆଜି ଜାଣିଲୁ। ଆଉ ଯେହେତୁ ମାନେ ମୋ ମନରେ ଅଛି, ମାନେ ମୁଁ ନିଜକୁ ଫିଲ୍ କରୁଛି କି ମୁଁ ବହୁତ ଧନ୍ୟ, କାହିଁକିନା ରାମ ମନ୍ଦିର ପ୍ରତିଷ୍ଠାରେ ଆମେ ଜାଣିଛେ ସମସ୍ତେ କି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ନୁହେଁ, ସେ ହିଁ ମେନ୍ ଥିଲେ ଯିଏକି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଲା। ତ ତାଙ୍କୁ ଆମେ ଆଜି ଦେଖିକି ବହୁତ ଗର୍ବିତ ହେଲୁ। ଆଉ ଆମେ ଆଶା କରୁଛୁ କି ଆମ ଓଡ଼ିଶୀ ନୃତ୍ୟ ତାଙ୍କୁ ବହୁତ ଭଲ ଲାଗିଥିବ। ତ ସେଥିପାଇଁ ଆମେ ଏବେ ବି ଚାହୁଁଛୁ କି ଯଦି ଦେଖିବା ଗୋଟେ ନାଗରିକ ହିସାବରେ କି ପୁଣି ବି ମୋଦି ସରକାର ଏବେ ଆସନ୍ତୁ। Thank you.
ବାহ।
ନମସ୍କାର, ମୋ ନାଁ ଗୁରୁ ଦୀପଙ୍କର ନାୟକ, ମୁଁ କଟକରୁ ଆସିଛି, ନଟରାଜ ଡ୍ୟାନ୍ସ ଏକାଡେମୀର ଫାଉଣ୍ଡର।
ମୋଦିଜୀଙ୍କ ପାଇଁ ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କଲେ, କ'ଣ ଥିଲା ମାହୋଲ, କେତେ ଖୁସି ଥିଲେ?
ମୁଁ ତ କେବେ ପ୍ରଥମ ଥର ଏତେ ସାମ୍ନାରେ ମୁଁ ମୋଦିଜୀଙ୍କୁ ଦେଖୁଛି। ଆମେ ଓଡ଼ିଶାର ଯେଉଁ ସଂସ୍କୃତି ଓଡ଼ିଶୀ କରିକି ତାଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ। ମାହୋଲ ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କର ମୋଦିଙ୍କ ପ୍ରତି କେତେ ସ୍ନେହ, କେତେ ଶ୍ରଦ୍ଧା ଅଛି, ଏଇଥିରୁ ହିଁ ଜଣାପଡ଼ୁଛି।
ବହୁତ ଖୁସି ଲାଗିଲା। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମୋଦିଜୀଙ୍କ ସାମ୍ନାରେ ଆମେ ଆଜି ଓଡ଼ିଶୀ ନୃତ୍ୟ କଲୁ। ବହୁତ ନିଜକୁ ଖୁସି ଲାଗୁଛି। ମୁଁ କେବେ ମୋଦିଜୀଙ୍କ ସାମ୍ନାରେ ଦେଖିନଥିଲି, ମୁଁ ପ୍ରଥମ ଥର ଦେଖିଲି। ଆମେ ଯେତେବେଳେ ନୃତ୍ୟ କରୁଥିଲୁ, ମୋ ଆଖି ବାର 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 ତାଙ୍କ ଆଡ଼େ ଯାଉଥିଲା, କାରଣ ମୁଁ କେବେ ଦେଖିନଥିଲି। ବହୁତ ଖୁସି ଲାଗୁଛି କି ଆମେ ତାଙ୍କ ସାମ୍ନାରେ ନୃତ୍ୟ କଲୁ। ତାଙ୍କୁ ବି ଭଲ ଲାଗିଥିବ, ଆଶା କରୁଛି ବହୁତ ଭଲ ଲାଗିଥିବ ତାଙ୍କୁ।
ଆଜ୍ଞା ନମସ୍କାର, ମୋ ନାଁ ଇତିଶ୍ରୀ ପ୍ରିୟଦର୍ଶିନୀ ସାହୁ, ଆମେ କଟକରୁ ଆସିଛି। ଆଉ ଆଜି ମୋଦିଜୀଙ୍କ ସାମ୍ନାରେ ନାଚିବାରେ ବହୁତ ଖୁସି ଲାଗିଲା।
ମୋଦିଜୀଙ୍କ ରିଆକ୍ସନ୍ ବହୁତ ହି ଜଣାପଡ଼ୁଥିଲା ତାଙ୍କ ମୁହଁରୁ, ସେ ବହୁତ ଖୁସି ଥିଲେ, ଆପ୍ରିସିଏଟ୍ ବି କରିଥିଲେ, ତାଙ୍କ ମୁହଁରୁ ହିଁ ଜଣାପଡ଼ୁଥିଲା। ଏବଂ ଏଇଟା କୌଣସି ନିତିଦିନିଆ ପରଫର୍ମାନ୍ସ ନଥିଲା, ୱାନ୍ ମ୍ୟାନ୍ ଆର୍ମିଙ୍କ ଆଗରେ ଆଜି ଆମଙ୍କର ପରଫର୍ମାନ୍ସ ଥିଲା। ସେ ବି ଦେଖି ବହୁତ ତାଙ୍କ ଚେହେରାରୁ ଜଣାପଡ଼ୁଥିଲା କି ଖୁସି ଥିଲେ। ଆମ ପାଇଁ ବି ଏକ ନୂଆ ଏକ୍ସପିରିଏନ୍ସ ଥିଲା, ଆଉ ଏଇ ସୁଯୋଗଟି ଆମକୁ ମିଳିଛି ବୋଲି ଆମେ ବି ବହୁତ ଖୁସି।